अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଲୋକମାନେ ଏବେ କୁଆଡ଼େ ଗଲେ?
ସେ ଭିତରେ ଅଫିସ ଖୋଜୁଛନ୍ତି ମ୍ୟାଡାମ।
ଗୋଟେ କାମ କର, ତମେ ସେ ଅଫିସରେ ନିଆଁ ଲଗେଇ ଦିଅ।
ନିଆଁ? ମ୍ୟାଡାମ, ସେ ଲୋକ ଗୁଡ଼ା ଅଫିସ ଭିତରେ ଅଛନ୍ତି, ନିଆଁ କେମିତି ଲଗେଇବି?
ତମକୁ ଯେତିକି କହିଲି ସେତିକି କର। Do fast. ବହୁତ ଉଡ଼ିବାକୁ ଚେଷ୍ଟା କରୁଥିଲା ନା ସେ ରାଜ, ଏବେ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଉ। ଖୋଳ ତାଡ଼ କରିବାର ଇଚ୍ଛା ସବୁଦିନ ପାଇଁ ସେଇଠି ଶେଷ ହେଇଯାଉ। ଆଉ ତାପରେ ଭୁଲ ବାଟ ଦେଖି ତତେ ସେଠି ପଠେଇ ମାରିବାର ଅଭିଯୋଗରେ ମୁଁ ଶ୍ରୀକୁ ସବୁଦିନ ପାଇଁ ଭିତରକୁ ପଠେଇଦେବି। ବାସ୍, ସେ ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍।
ଜଲ୍ଦି ଜଲ୍ଦି ଆସ ଶ୍ରୀ।
ଆଚ୍ଛା, ତା ମାନେ ତୋର ତାହେଲେ ଏଇଠିକି ଆସିବାର ଥିଲା। ହଠାତ୍ ତୋର ଆଜି ମନ୍ଦିର ଆସିବାକୁ କାହିଁ ଇଚ୍ଛା ହେଲା?
କାହିଁକି ନା ସକାଳୁ ସକାଳୁ ମୋ ମନରେ ଗୋଟେ ଅଜବ ଖିଆଲଟା ଆସିଲା। ତ ମୋର ଯୋଉ ମା ଅଛନ୍ତି ନା, ସେ ସବୁବେଳେ କୁହନ୍ତି ଯେତେବେଳେ ମନ ଖୁବ୍ ଚଞ୍ଚଳ ହୁଏ, ମନରେ ଅଶାନ୍ତି ଆସେ, ତ ସେତେବେଳେ ଭଗବାନଙ୍କ ପାଖକୁ ଯିବା ଉଚିତ। ତମେ ଦେଖିବ ଶ୍ରୀ, ଆମେ ଭଗବାନଙ୍କ ପାଖକୁ ଆସିଲେ ନା, ଏଥରକ ମୋର ସବୁ ପ୍ରୋବ୍ଲେମ ଦୂର ହେଇଯିବ। କଣ ହେଲା, ତମେ ହସିଲ କାହିଁକି? ତମକୁ ବିଶ୍ୱାସ ହଉନି ନା? ଠିକ ଅଛି, ତମେ ଆଜି ତମର ସବୁ ପ୍ରୋବ୍ଲେମ ଭଗବାନଙ୍କ ପାଖରେ ସେୟାର କରିକି ଦେଖ। ଯଦି ସବୁ ସଲ୍ଭ ନ ହେଇଯିବ ମତେ କହିବ।
ଆଚ୍ଛା, ତୁ କେମିତି ଜାଣିଲୁ ଯେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ବୋଲି?
ଏମିତି ମୋର ଯୋଉ ମା ଅଛନ୍ତି ନା, ସେ ମତେ କେବେ ବି ମିଛ କୁହନ୍ତିନି, ଆଉ ଏସବୁ ମୁଁ ତାଙ୍କରି ପାଖରୁ ଶୁଣିଛି। ଓହୋ, ମୁଁ ଯଦି ତମ ସାଙ୍ଗରେ ଏମିତି କଥା ହଉଥିବି, ଠିକ ସମୟରେ ଭଗବାନଙ୍କ ପାଖରେ ପୂଜା ବି ଦେଇପାରିବିନି। ଶ୍ରୀ, ମୁଁ ଯାଉଛି ଭୋଗ ନେଇ ଆସିବି।
ମୁଁ ଆପଣଙ୍କୁ ଛାଡ଼ିଦେବି?
ମୁଁ ତମକୁ କହିଲି ଫାଇଲ ନେଇକି ଏମଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମତେ ଛାଡ଼ିବାକୁ କହିନି। ତମକୁ ଯେତିକି କୁହାଯାଉଛି ତମେ ସେତିକି କର। ତମେ କ'ଣ ଗୋଟେ ଥରରେ କଥା ବୁଝିପାରୁନ?
କିନ୍ତୁ ମ୍ୟାଡ଼ାମ୍, କେହି ଯଦି ଆପଣଙ୍କୁ ଜେନୁଇନଲି ହେଲ୍ପ କରିବାକୁ ଚାହେଁ ତାହେଲେ?
ମୁଁ ମୋ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏକା ଯଥେଷ୍ଟ। ମତେ ପ୍ଲିଜ୍ ତମେ ସାହାଯ୍ୟ କରିବାକୁ ଚେଷ୍ଟା କରନି। ବିଚରା ରାଜ ପିଲାଟା ମତେ ହେଲ୍ପ କରିବେ ବୋଲି କେତେ କହି ହେଉଥିଲେ, କିନ୍ତୁ ମୁଁ ହିଁ ତାଙ୍କ ଉପରେ ଅଯଥାରେ ରାଗିଲି। ଯାଉଛି ତାଙ୍କୁ ଫୋନ୍ କରି ସରି କହିଦେବି।
ଶ୍ରୀ, ଜଲ୍ଦି ଚାଲ।
ହଁ ହଁ, ଚାଲ।
ପ୍ରଭୁ, ମୁଁ ଜାଣିଛି ତମେ ଛୋଟ ପିଲାଙ୍କର ଡାକ ଶୁଣ, ତେଣୁ ତମେ ମୋର ବି ଡାକ ଶୁଣ ପ୍ରଭୁ। ମୁଁ ଚାହୁଁଛି ଶ୍ରୀକୁ ଯେଉଁ କୋର୍ଟ ନୋଟିସ୍ ମିଳିଛି ତାଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ଆଉ ଶ୍ରୀଙ୍କୁ ସେଇ ଚିନ୍ତାରୁ ମୁକ୍ତି ମିଳୁ।
ପ୍ରଭୁ, ପଛେ ଯେତେ ସମସ୍ୟା ଆସୁଛି ଆସୁ, କିନ୍ତୁ ମିଠି ଉପରେ ଯେମିତି ତାର କିଛି ବି ପ୍ରଭାବ ନ ପଡ଼ୁ। ସବୁବେଳେ ତା ଓଠରେ ଯେମିତି ହସ ଲାଗି ରହୁ।
ମୁଁ ଶ୍ରୀଙ୍କ ମୁହଁରେ ସବୁବେଳେ ହସ ଦେଖିବାକୁ ଚାହେଁ ପ୍ରଭୁ। ମୋ ସାଙ୍ଗ ବି ବହୁତ ଭଲ, ତମେ ତାଙ୍କୁ ଖୁବ୍ ଖୁସିରେ ରଖ, ତାଙ୍କୁ ସବୁ ବିପଦରୁ ଉଦ୍ଧାର କର ପ୍ରଭୁ।
ରାଜ ବହୁତ ଭଲ ପିଲା ପ୍ରଭୁ, ନୂଆ ନୂଆ ଅଫିସରେ ଜଏନ୍ କରିଛନ୍ତି। ଖୁବ୍ ଶୀଘ୍ର ଯେମିତି ସେ କାମ ଶିଖିଯାଆନ୍ତୁ। ମୋ ପାଇଁ ସେ କେତେ ଚିନ୍ତା କରୁଛନ୍ତି ପ୍ରଭୁ, ତାଙ୍କୁ ବି ଭଲରେ ରଖ।
ସାଙ୍ଗ, ଆମକୁ ଅଲଗା ରାସ୍ତା ଦେଖିବାକୁ ପଡ଼ିବ। ଚାଲ ଚାଲ।
ତମେ ଧୀରେ ଧୀରେ ଟିକେ ଟିକେ ଚେଞ୍ଜ ହଉଛ। I can see it.
ଆଚ୍ଛା, କ'ଣ ଚେଞ୍ଜ ହେଇଗଲି? କ'ଣ ଦେଖିଲୁ ତୁ?
ଶ୍ରୀ, ମୁଁ ଆଜି ପ୍ରଥମ ଥର ଦେଖୁଛି ତମେ ମୋତେ ଇଞ୍ଜେକ୍ସନ ଦେଲା ବେଳେ କାନ୍ଦିଲନି। ଏମିତିରେ ଦେଖିଲେ ଆମର ସବୁଦିନ ଯେମିତି ଲାଇଫ୍ ଥାଏ, ଆଜି ବି ସେମିତି ହିଁ ଅଛି। Nothing changed. ତ ଆଜି ହଠାତ୍ କିନା ତମେ ଏତେ ଚେଞ୍ଜ କାହିଁକି ହେଇଗଲ?
କ'ଣ ଚେଞ୍ଜ ହେଇଛି?
ଆମକୁ ସାଙ୍ଗ ମିଳିଯାଇଛି, ସେଇଥିପାଇଁ ତମେ ଖୁସି ଅଛ ନା ଶ୍ରୀ?
କେତେ କଥା କହୁଛୁ ତୁ, ଦିନକୁ ହଜାର ଥର ତୁ ସାଙ୍ଗ ନାଁ ନଉଛୁ।
ବୋଧେ ସାଙ୍ଗ ଆସିଗଲେ, ଏବେ ଆମେ ତାଙ୍କରି ବିଷୟରେ ଗପୁଥିଲୁ। ମୁଁ ଯାଉଛି ରୋଡ ଖୋଲିବି।
ଆଗରୁ କଲିଂ ବେଲ୍ ବାଜିଲେ ବାପା ଆସିଲେ କହି ମିଠି କବାଟ ଖୋଲିବାକୁ ଦୌଡ଼ି ଯାଉଥିଲା। ଯା ହଉ, ଏବେ ରାଜ ତା ଜୀବନରେ ଆସିବା ପରଠୁ ସିଏ ଆଉ ତା ବାପାଙ୍କୁ ଏତେ ଖୋଜୁନି।
ଜେରି, ତମେ? ମତେ ତ ଲାଗିଲା ସାଙ୍ଗ ଆସିଥିବେ।
ନେ, 521 ଟଙ୍କାଟା ଗୋଟେ ଦିନରେ 1000 ଟଙ୍କା ହେଇଗଲା, ଆଉ ତାକୁ ମୁଁ ୟାରି ଭିତରେ ପକେଇ ଦେଇଛି। କ'ଣ ହେଲା, ଚାଲ ଯିବା।
ଏଇ ବାକି ଟଙ୍କା ତମେ ଦେଇଛ ନା ଜେରି? ତମେ ଚିନ୍ତା କରନି ଜେରି, ମୁଁ ବଡ଼ ହେଇକି ଚାକିରି କଲେ ତମର ସବୁ ଟଙ୍କା ଫେରେଇ ଦେବି।
କ'ଣ ଚୁପ୍ ଚୁପ୍ ହେଇ କଥା ହଉଛ ଦି ଜଣ?
ନାଇଁ, କିଛି ନାହିଁ, ସେ ଆମ ଦି ଜଣଙ୍କର ଗୋଟେ ସିକ୍ରେଟ କଥା।
ହଁ ଶ୍ରୀ, ତମେ ଏଇ ବିଷୟରେ ଚିନ୍ତା କରନି।
ଗୋଟେ ସିକ୍ରେଟ କଥା ତୋତେ କହିବାର ଅଛି ଶ୍ରୀ, କିନ୍ତୁ ତୁ କଥା ଦେ, ମୋଠୁ ଶୁଣିଲା ପରେ ତୁ ମୋ କଥାରେ ନା କହିବୁନି।
କ'ଣ?
ଇଏ ହେଉଛି ମୋ ଘରର ପ୍ରପର୍ଟି ପେପର। ତୁ ୟାକୁ ବ୍ୟାଙ୍କରେ ବନ୍ଧା ଥୋଇ ତୋ ଘରକୁ ମୁକୁଳି ଦେ ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।